ସକାଳୁ ସକାଳୁ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ହାୱଡ଼ା ଷ୍ଟେସନରେ। ଆଉ ହଜବେଣ୍ଡ ଯାଇକି ଦେଖୁଥିଲେ ଆମମାନଙ୍କ ପାଇଁ କ'ଣ ଟିକେ ସ୍ନାକ୍ସ ଆଣିବେ। ତାପରେ ଦେଖନ୍ତୁ, ବହୁତ ହି ମର୍ଣ୍ଣିଂ ହେଇଥିଲା, ଘଣ୍ଟାରେ 4ଟା 18 ହେଇଥିଲା। ଆଉ ସିଏ ଟିକେ ଚାହା ଆଉ ଗୋଟେ ରୋଲ୍ ନେଇକି ଆସିଥିଲେ।
ଲୁଡୁ, ଆମ ଟ୍ରେନ୍ ଆସିଗଲା। ଲୁଡୁ ଆଗରେ ଖାଉଛନ୍ତି।
ତାପରେ ଆମେମାନେ ଯାଇକି ଆମ ସିଟ୍ ଦେଖିକିନା ସବୁ ସାମାନ ପତ୍ର ରଖିକିନା ବସି ଯାଇଥିଲୁ। ଆଉ ତାପରେ ଏବେ ଆମେ ଚାଲିଲୁ ଓଡ଼ିଶା। ଆପଣମାନେ ଦେଖୁଥାନ୍ତୁ।
ଗାଡ଼ି ଛାଡ଼ିଦେଲା ଆମର।
ତାପରେ ସେମାନେ ପଳେଇ ଆସିଥିଲେ ଗୋଟେ ସୁନ୍ଦର ସା, ବ୍ୟୁଟିଫୁଲ୍ ସା ମର୍ଣ୍ଣିଂର ଫ୍ରେଶ୍ ବାଲା ଟି ନେଇକି, ଆଉ ତା ସାଙ୍ଗରେ ଗୋଟେ ବିସ୍କିଟ୍ ଆଉ ମସଲା ଚା ଦେଇଥିଲେ। ଆଉ ମୁଁ ତାକୁ ଗୋଳେଇ ଗୋଳାକି ପୁରା ଏନ୍ଜୟ କରୁଥିଲି, କାହିଁକି ନା ଆମର ଯେହେତୁ ଟିକେଟ୍ ୱେଟିଂ ଥିଲା, କନଫର୍ମ ଦୁଇଟା ଅଲଗା ଅଲଗା ବଗିରେ ହେଇଗଲା। ହଜବେଣ୍ଡ ଗୋଟେ ବଗିରେ ଥିଲେ, ମୁଁ ଗୋଟେ ବଗିରେ ଥିଲି। ତ ମୁଁ ଏକା ଏକା ହିଁ ଏନ୍ଜୟ କରୁଥିଲି ଆଉ ପୁଅ ଶୋଇପଡ଼ିଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର view! Wow, it's a beautiful nature. ଦେଖନ୍ତୁ, ପୁରା ସକାଳୁ ମର୍ଣ୍ଣିଂରେ ସନ୍ଙ୍କର କେତେ ବଢ଼ିଆ ପୁରା। ତାପରେ ଆସିଯାଇଥିଲା ଆମର ବ୍ରେକଫାଷ୍ଟ, ଆଉ ପୁଅର ମୋର ମିଶିକିନା ବ୍ରେକଫାଷ୍ଟ କରିଥିଲୁ ଆଉ ଏନ୍ଜୟ କରିଥିଲୁ। ତାପରେ ଆମେ ଯାଇକି ଫାଇନାଲି ପହଞ୍ଚି ଯାଇଥିଲୁ। ଆମେ ଏଇଟା କେଉଁ ଷ୍ଟେସନ୍, ଆମେମାନେ ଏଇଠି ପହଞ୍ଚିଛୁ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତାପରେ ଆସିଯାଇଥିଲା ଆମ ପାଇଁ ଗାଡ଼ି। ଇଏ ଆମର ସବୁବେଳେ ଆମକୁ ନେବାକୁ ଆସନ୍ତି। ରହିଲି, ଜୟ ଜଗନ୍ନାଥ।